ହଁ ଭାଇ, ଆଇକ୍ୟୁ ମାନେ ତାର G7 ସିରିଜ୍ର ଆଉ ଗୋଟେ ମାନେ ପ୍ରୋ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି, ଆଇକ୍ୟୁ G7 Pro 5G। ଏଇ ସ୍ମାର୍ଟଫୋନ୍ ପ୍ରାଇସ୍ ଆସିଯାଇଛି, ଫିଚର୍ସ ବି ମାନେ ସବୁକିଛି ଆସିଯାଇଛି। କିଣିବା ଠିକ୍ ହେବ କି ନାହିଁ, ସବୁକିଛି ଏଇ ଭିଡ଼ିଓରେ କହୁଛି। ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ପ୍ରାଇଜ୍ରେ ଆସୁଛି ନା, ଏକଦମ ପୁରା କିଲର ସ୍ମାର୍ଟଫୋନ୍ ଦେଖିବାକୁ ମିଳିଯାଉଛି। ଚାଲ, ସବୁକିଛି ମାନେ କହୁଛି। ପ୍ରଥମ କଥା ହେବା ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ଦେଖ ଭାଇ, ଡିଜାଇନ୍ ମାନେ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି। ସ୍ମାର୍ଟଫୋନ୍ଟି ଭିଭୋର V27 series ଯେଉଁ ରହିଛି ନା, ସେଇ ଟାଇପ୍ର ମାନେ ଡିଜାଇନ୍ ମାନେ କରାଯାଇଛି। ହୁଏତ କଲର୍ ଚେଞ୍ଜିଂ ବ୍ୟାକ୍ ମାନେ ଦେଖିବାକୁ ମିଳୁନାହିଁ, କିନ୍ତୁ ଏଥିରେ ମାନେ ଡୁଆଲ୍ କ୍ୟାମେରା ସେଟଅପ୍ ରହିଛି। ସେଥିରେ ମାନେ ଟ୍ରିପଲ୍ କ୍ୟାମେରା ସେଟଅପ୍ ରହିଥିଲା। ସେମାନେ ଅରା ଲାଇଟ୍ ବି ଦେଖିବାକୁ ମିଳିଯାଉଛି। ସ୍ମାର୍ଟଫୋନ୍ ବହୁତ ମାନେ ସ୍ଲିମ୍ ବି ଦେଖିବାକୁ ମିଳିଯାଉଛି। ତା ସହିତ ଡିସପ୍ଲେ କଥା କହିତେ ଗଲେ 6.78 ଇଞ୍ଚର HD+ resolution ସହିତ ଗୋଟେ 3D ମାନେ କର୍ଭ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 120 ହର୍ଟସର ହାଇ ରିଫ୍ରେଶ୍ ରେଟ୍ ବି ଦିଆଯାଇଛି। ତା ସହିତ ପରଫର୍ମାନ୍ସ କଥା କହିତେ ଗଲେ ଏଥିରେ ଆପଣଙ୍କୁ ମିଡ଼ିଆଟେକ୍ ଡାଇମେନସିଟି 7200 ଏଇ ମାନେ 4 nm ବାଲା ଚିପସେଟ୍ଟି ଦେଖିବାକୁ ମିଳିଯାଉଛି। ଅନ୍ତତଃ ସ୍କୋର ମାନେ ପାଖାପାଖି 7 ଲକ୍ଷ ଆସିଯାଉଛି, ଯାହାକି ପରଫର୍ମାନ୍ସ ମାନେ ଟପ୍ ନଚ୍ ପୁରା ଦେଖିବାକୁ ମିଳିଯିବ। ଗେମିଂ ପୁରା ବହୁତ ହି ଭଲ ଭାବରେ କରି ନେଇପାରିବେ। ସେତିକି ନୁହଁ, LPDDR4Xର ରାମ୍ ଟାଇପ୍ ଦିଆଯାଇଛି, UFS 2.2ର ଷ୍ଟୋରେଜ୍ ଟାଇପ୍ ବି ଦେଖିବାକୁ ମିଳିଯାଉଛି। ତା ସହିତ ଡୁଆଲ୍ ମାନେ ନାନୋ ସିମ୍ ୟୁଜ୍ କରିନେଇପାରିବେ। ସଫ୍ଟୱେର୍ ଆଉ ଆଣ୍ଡ୍ରଏଡ଼୍ କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 13 ଦେଖିବାକୁ ମିଳିଯାଉଛି। ସେମାନେ ଫନଟଚ୍ ଓଏସ୍ରେ ହିଁ ରନ୍ କରୁଛି। ଭଲ କଥା ଯାହାକି 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସିକ୍ୟୁରିଟି ପ୍ୟାଚ୍ ଅପଡ଼େଟ୍ ଦେଖିବାକୁ ମିଳିବ, 2 ବର୍ଷ ପର୍ଯ୍ୟନ୍ତ OS update ଦେଖିବାକୁ ମିଳିଯିବ। ଆଉ ସିଙ୍ଗଲ ସ୍ପିକର ରହିଛି, ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଫେସ୍ ଲକ୍ ବି ଦେଖିବାକୁ ମିଳିଯାଉଛି, ସବୁକିଛି ସେନ୍ସର ବି ଦିଆଯାଇଛି। 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ମାନେ ଦେଖିବାକୁ ମିଳିବ ନାହିଁ। ଆଉ ହଁ, 10ଟି ମାନେ 5G ବ୍ୟାଣ୍ଡକୁ ସପୋର୍ଟ କରୁଛି, IP52 ବି ମିଳୁଛି। ଏବେ କଥା ହେବା କ୍ୟାମେରା ବିଷୟରେ। ଦେଖ ଭାଇ, କ୍ୟାମେରା ଆପଣଙ୍କୁ ଫୋନ୍ ବ୍ୟାକ୍ ସାଇଡ଼୍ରେ ଡୁଆଲ୍ କ୍ୟାମେରା ଦେଖିବାକୁ ମିଳିବ, ଯାହାକି 64 ମେଗାପିକ୍ସେଲ ମେନ୍ ସେନ୍ସର, OIS ବି ଦେଖିବାକୁ ମିଳିଯାଉଛି। ଆଉ ସେଇ 2 ମେଗାପିକ୍ସେଲର ଗୋଟେ ମାନେ ଡେପ୍ଥ ସେନ୍ସର ଦେଖିବାକୁ ମିଳିଯାଉଛି। ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ଦିଆଯାଇଛି। ତା ସହିତ ବ୍ୟାଟେରୀ କଥା କହିତେ ଗଲେ ବ୍ୟାଟେରୀ ଆପଣଙ୍କୁ 4600 ଏମ୍ଏଚ୍ର ଦିଆଯାଇଛି। ତା ସହିତ ଫାଷ୍ଟ ଚାର୍ଜିଂ 66 ୱାଟ୍ର ଦେଖିବାକୁ ମିଳିଯାଉଛି। ବକ୍ସରେ ଚାର୍ଜର ବି ଦିଆଯାଇଛି। ବାସ୍, ଏଇମାନେ ଥିଲା ସବୁକିଛି ସ୍ପେକ୍ସ ଆଇକ୍ୟୁ G7 Pro ସ୍ମାର୍ଟଫୋନ୍ର। ଏବେ କଥା ହେବାକୁ ପ୍ରାଇଜ୍ରେ ଲଞ୍ଚ ହୋଇଛି, କିଣିବା ଠିକ୍ ହେବ କି ନାହିଁ, କ'ଣ ମାନେ ପ୍ରୋଜ୍ ଆଉ କନ୍ସ ମାନେ ଦେଖିବାକୁ ମିଳିଯାଉଛି। ପ୍ରାଇଜ୍ ମାନେ ଇଣ୍ଡିଆରେ ଆପଣଙ୍କୁ ଦୁଇଟି ଭେରିଏଣ୍ଟ ଦେଖିବାକୁ ମିଳିବ। 8 plus 128 GB price start ହେଉଛି 24,000 ଟଙ୍କା। ଆଉ ଗୋଟେ ରହିଛି 8 plus 256 GB, ୟାର ପ୍ରାଇସ୍ ଷ୍ଟାର୍ଟ ହେଉଛି 25,000 ଟଙ୍କା। ହେଲେ ଆପଣଙ୍କୁ ବ୍ୟାଙ୍କ ଅଫର୍ ଆଡ଼୍ କରିବାକୁ ପଡ଼ିବ। ଏସ୍ବିଆଇର ବ୍ୟାଙ୍କ ଅଫର୍ ଦେଖିବାକୁ ମିଳିଯାଉଛି, ଏଚ୍ଡିଏଫ୍ସିର ବ୍ୟାଙ୍କ ଅଫର୍ ଦେଖିବାକୁ ମିଳିଯାଉଛି, ମାନେ 2,000 ଟଙ୍କାର ଇନଷ୍ଟାଣ୍ଟ ମାନେ ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ବେସ୍ ଭେରିଏଣ୍ଟ ଆପଣଙ୍କୁ 22,000 ଟଙ୍କାରେ ପଡ଼ିଯାଉଛି। ହେଲେ ଏବେ କଥା ହେବ, ଏଇ ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦେଖ ଭାଇ, ପ୍ରୋସ୍ କଥା କହିତେ ଗଲେ ସ୍ମାର୍ଟଫୋନ୍ ଡିଜାଇନ୍ ମାନେ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି। କ୍ୟାମେରାରେ OIS ବି ରହିଛି, ତଗଡ଼ା ପରଫର୍ମାନ୍ସ ବି ଦେଖିବାକୁ ମିଳିଯିବ, ମାନେ ପ୍ରୋସେସର ବହୁତ ହି ଭଲ ଦେଖିବାକୁ ମିଳିଯାଉଛି, ଫାଷ୍ଟ ଚାର୍ଜିଂ ବହୁତ ବି ଭଲ ଦେଖିବାକୁ ମିଳିଯାଉଛି। ଆଉ ସଫ୍ଟୱେର୍ ଅପଡ଼େଟ୍ ମାନେ ବହୁତ ହି ଭଲ ରହିଛି, 2 ବର୍ଷ ପର୍ଯ୍ୟନ୍ତ ଅପଡ଼େଟ୍ ବି ଦେଖିବାକୁ ମିଳିଯିବ। ହେଲେ ଭାଇ, ଏଇ ସ୍ମାର୍ଟଫୋନ୍ରେ ଦୁଇଟା ମାନେ କନ୍ ଦେଖିବାକୁ ମିଳିଯାଉଛି, ଯାହାକି ମୋତେ ମାନେ ପର୍ସନାଲି ଭଲ ଲାଗିଲା ନାହିଁ, କାହିଁକିନା ପ୍ରାଇସ୍ ମାନେ 25,000 ଟଙ୍କା ପାଖାପାଖି ରହିଛି। ଗୋଟେ ହେଉଛି 64 ମେଗାପିକ୍ସେଲ OIS camera ଦେଖିବାକୁ ମିଳିଯାଉଛି, କିନ୍ତୁ ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳୁନାହିଁ। ଭାଇ, ଆଜିକା ଡେଟ୍ରେ 25,000 ଟଙ୍କା ଭିତରେ ବି ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳୁନାହିଁ, ଇଏ ଗୋଟେ ରହିଛି। ତା ସହିତ 25,000 ଟଙ୍କାର ପ୍ରାଇସ୍ ରହିଛି, କିନ୍ତୁ ସିଙ୍ଗଲ ସ୍ପିକର ଦେଖିବାକୁ ମିଳିଯାଉଛି, ଡୁଆଲ୍ ସ୍ପିକର ନିହାତି ଦେବାର ଥିଲା। ଏଇ ଦୁଇଟା ମାନେ ପ୍ରୋବ୍ଲେମ୍ ରହିଛି ଏଇ ସ୍ମାର୍ଟଫୋନ୍, ନହେଲେ ବାକି ମାନେ ସ୍ମାର୍ଟଫୋନ୍ ବହୁତ ହି ଭଲ ଦେଖିବାକୁ ମିଳିଯାଉଛି। ହେଲେ ଆପଣଙ୍କୁ ସ୍ମାର୍ଟଫୋନ୍ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ।